ଖାଇବି ଗଜ।
ଏଗୁଡ଼ା ସବୁ କାକୁଡ଼ି ଲାଗିଛି ଆଉ ପାଳଭୂତ ଜଗିଛି ତାକୁ।
କାଣ୍ଡି କୁଣ୍ଡେଇ ଗଲାଣି।
ଏଗୁଡ଼ା କିସ କୋବି? Hello guys, welcome to the new blog. ତ ସାଙ୍ଗମାନେ, ଆଜି ମୁଁ ଅଛି ରଶ୍ମିତାଙ୍କ ଘରେ, ମାନେ ସିଏ ଅପରେସନ୍ ପରେ ତାଙ୍କ ଘର ଅଛି। ମୁଁ ଆସିଥିଲି ସେଇଠିକି। ତ ବର୍ତ୍ତମାନ ତାଙ୍କ ବିଲରେ ଗଛ ଲଗାଲଗି ଚାଲିଛି, ଲଙ୍କା ଗଛ ଲଗାହେଉଛି, କୋବି ଗଛ ଲଗାହେଉଛି। ତ ମୁଁ ଆସିଛି ଟିକେ ବୁଲିକି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ ମଜା ଉଠେଇବା।
ତ ଜଲ୍ଦି ଟିକେ ଖାଇ ଖୁଆ ଦବା ଆଉ ଯିବା ବିଲ ବୁଲିବା ପାଇଁ।
ଚା ଏ ଅନାଥ ଖାଇବୁ ନା? କିସ ଖାଇଲ? ହଁ, ହାତ ହାଇ ବୁଡ଼େଇଲେ ଖାଇଲା ସେ ଖାଉ।
ମତେ ହାତର ଦେ, ମୁଁ ଭାତ ଗୋଳେଇବି।
ଗୋଳା।
ଖିଆଖୁଇ ସରିଗଲା, ଏବେ ଚାଲନ୍ତୁ ଜଲ୍ଦି ଯାଇ ହାଜର ହେଇଯିବା ବିଲରେ।
ଦେଖିବା ତାଙ୍କ ନଈ ସଫାରି ବିଲକୁ ଯିବା। ସେଠି ତାଙ୍କର ଆଜି ଗଛ ଲଗାଲଗି ଚାଲିଛି, ହଳ ଚାଲିଛି, ତ ସେଗୁଡ଼ା ଦେଖିବା। ଗାଡ଼ିକୁ ଏଇଠି ଠିଆ କରିଦେଇଛି, ଗାଡ଼ି ଫାଡ଼ି ସବୁ ଏଇଠି ରହୁଛି। ଆଉ ବାପା ବି ତାଙ୍କ ଅଟୋ ବି ଏଇଠି ଆଣିକି ଠିଆ କରିଛନ୍ତି ଆଉ ସେଠି କାମ ହେଇ ଚାଲିଛି। ଯିବା ଭିତରକୁ ବର୍ତ୍ତମାନ ଦେଖିବା। ଆମ ଘର ତ ମାର୍କେଟ ଉପରେ, ତ ଏ ବିଲ ବାଡ଼ି ଇଏ ସିଏ ମୁଁ ତ ଜାଣେ ନାହିଁ, କାହିଁକିନା ଆମର ବି ବିଲ ନାହିଁ କାହିଁ। ତ ମୋତେ ଟିକେ ଏଗୁଡ଼ା ଭଲ ଲାଗେ। ତ ଯେତେବେଳେ ଗଛ ଗୁଡ଼ା ବାହାରିବ ଆଉ ମାନେ କାକୁଡ଼ି ଫାକୁଡ଼ି ଗଛ ଲଗା ହେଇଛି, ଲଙ୍କା ଗଛ ଲଗା ହେଇଛି, ଏଗୁଡ଼ା ଯେତେବେଳେ ବାହାରିବ ସେତେବେଳେ ଆହୁରି ବହୁତ ସୁନ୍ଦର ଦେଖାହେବ। ତ ମୋର ତ ସେ ଏକ୍ସପିରିଏନ୍ସ ନାହିଁ, ତ ପ୍ରଥମ ଥର ମୁଁ ଆସି ତାଙ୍କ ବିଲକୁ ବୁଲିବା ପାଇଁ, ତ ବୁଲିକି ଟିକେ ମଜା ନେଉଛି। ଆଉ ଚାଲନ୍ତୁ ଦେଖାଉଛି କେମିତିଆ କ'ଣ ଲଗା ହେଉଛି।
ବର୍ଷା ଦିନ ପରେ ବିଲ ପୁରା ଅପରିଚୟ ହେଇକି ଥାଏ। ତାକୁ ଏଇ ସଫା ଫଫା ସବୁ କରାହେଇଛି, ପୁରା ହଳମଳ ଫ୍ରେଶ୍ ସବୁ କରାହେଇଛି। ବର୍ତ୍ତମାନ ପୁରା ନୂଆ କରିକି ସବୁ ଚାଷ ହବ।
ଏଟା ସବୁ ଲଙ୍କା ଚାରା ଲଗା ହେଇଛି, ଲଙ୍କା। ସେଟା ପୁଟଳ ମନ୍ଦା, ଏଟା ବି ପୁଟଳ ମନ୍ଦା ଲଗା ହେଇଛି, ଏଟା ବି ସେଇ ପୁଟଳ। ଆକ୍ଚୁଆଲି ବାଡ଼ି ବିଲ ଗଛ ପତ୍ର ମାନେ ପୁରା ସବୁଜ ପ୍ରକୃତି ଆର ଯେଉଁ ମଜା ମାନେ ଅଲଗା ଟାଇପ୍ର। ଆମେ ଯେ ଗାଁ ମାନେ ମାର୍କେଟ ଫାର୍କେଟ ଉପରେ ରହିଯାଉଛେ, ଆକ୍ଚୁଆଲି ତା ମଜା ଆମେ ଜାଣିପାରୁନେ। ମାନେ ଚାଷୀମାନେ ପରିଶ୍ରମ କରନ୍ତି, କିନ୍ତୁ ମାନେ ଯେଉଁ ଏନଭାୟରନମେଣ୍ଟ ସେଟା ନା ଅତି ସୁନ୍ଦର, ଆମେ ତା ମଜା କେବେ ଜାଣିପାରିବାନି।
ଶାଳକ ମହାଶୟ ଗୋଟେ ଛୋଟିଆ ମେସିନରେ ତାକୁ ହଳ କରୁଛନ୍ତି। ତାକୁ ହଳ କରୁଛନ୍ତି କି କୁଡ଼ଉଛନ୍ତି ଆକ୍ଚୁଆଲି ମୁଁ ଜାଣିନାହିଁ, ତ ଚଲେଇଛନ୍ତି କାମ ଆଉ।
ଏଗୁଡ଼ା କିସ କୋବି?
ପାଣି ଆଗେ ସେଲରୁ ନାଳ ବାଟ ଦେଇକି ଆସି ଗୋଟେ ଜାଗା ରହୁଛି, ତାପରେ ଯିଏ ଯାହାର ଯେଉଁଠିକି ଦରକାର ପାଇପ୍ ବାଟେ ସବୁ ଟାଣି ନେଉଛନ୍ତି ପାଣି।
ଏଗୁଡ଼ା ସବୁ ଲଗାଇ ସାରିଛି। ଏଟା ପୁରା ଲଙ୍କା ଗଛ ଲଗାଇ ଦିଆଯାଇଛି।
ମୋ କଥା ଶୁଣ, ମୁଁ କହୁଛି ଏବେ।
କଦଳୀ ଗଛ ବି ହେଇଛି ଏଠି। ଏଇଟା କି ଗଛ? ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଶେଷ କରିବି। ଶେଷ କରିବା ଆଗରୁ ଏତିକି ଟିକେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ମାନେ ଆପଣଙ୍କୁ ଟାଉନ୍ ଲାଇଫ୍ ଭଲ ଲାଗେ ନା ଗାଉଁଲି ଲାଇଫ୍ ଭଲ ଲାଗେ? କମେଣ୍ଟ କରି ନିହାତି ଜଣାଇବେ, ଠିକ୍ ଅଛି? ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଏଇଟା ତମେ ଖାଇବ ନା ଭାଇକି ଦେଇଦେମି?
ନମସ୍କାର।
କାନ୍ଦ କାନ୍ଦ କାନ୍ଦ। ଏଇଟା କିଏ ଖାଇବ?
ଖାଇବି ଗଜ।
କଦିଅ କଦିଅ ଖାଇବ।